ନମସ୍କାର, ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ତ ଆମ OSSSC ତରଫରୁ ଗୋଟେ ନୂଆ ନୋଟିସ୍ ଆସିଛି, ଯେଉଁଥିରେ କି ଆମର ଚେୟାରମ୍ୟାନ୍ ଚେଞ୍ଜ ହୋଇଛନ୍ତି। ଡକ୍ଟର ଲଲିତ ଦାସ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି ଆଉ ତାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ନୂଆ ମେମ୍ବର ଭାବରେ OSSSCରେ ଜଏନ୍ କରିଛନ୍ତି। ତ ଆମର ଫିଜିକାଲ୍ ଡେଟ୍କୁ କହିବାକୁ ଗଲେ, ଫିଜିକାଲ୍ ଡେଟ୍ର କୌଣସି ନୋଟିସ୍ ଏବେ ପର୍ଯ୍ୟନ୍ତ ଆସିନି। ଏବେ ଯଦି ଚେୟାରମ୍ୟାନ୍ ଚେଞ୍ଜ ହୋଇଛନ୍ତି, କିଛି ଦିନ ପରେ ସିଓର ନୋଟିସ୍ଟି ଆସିଯିବ। ଆଉ RI ଅମିନ ଏକ୍ଜାମ୍ରେ ମଧ୍ୟ କୌଣସି ନୋଟିଫିକେସନ୍ ନାହିଁ। ତ କହିବାକୁ ଗଲେ, ଯଦି ପୋଷ୍ଟପୋନ୍ ହେବା ବୋଲି ଏକ୍ଜାମ୍ କହୁଛନ୍ତି, କିନ୍ତୁ OSSS ସେମିତି ପୋଷ୍ଟପୋନ୍ କରିନି। ଦେଖିଥିବେ କେତେ ପ୍ରୋଟେଷ୍ଟ ହେଇଥିଲା ଏକ୍ଜାମ୍ ପୂର୍ବରୁ, କିନ୍ତୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଯେ ବାତିଲ ବି କରାଯିବ ବୋଲି, ସେପରି କୁହାଯାଇଥିଲା। ପୂର୍ଣ୍ଣ ଭାବରେ କୁହାଯାଇନି ଯେ ପୋଷ୍ଟପୋନ୍ ହେବ ବୋଲି, କିନ୍ତୁ ଲାଷ୍ଟରେ ଏକ୍ଜାମ୍ କରିଦିଆଗଲା। ସବୁ ଏକ୍ଜାମ୍ ପରେ ୟା ପୂର୍ବରୁ ପ୍ରୋଟେଷ୍ଟ ହେଇଥାଏ OSSSର। ଫରେଷ୍ଟ ଗାର୍ଡ଼ର ମଧ୍ୟ ପୂର୍ବରୁ ଥରେ ପ୍ରୋଟେଷ୍ଟ ହେଇଥିଲା, ପରେ ଥରେ ପ୍ରୋଟେଷ୍ଟ ହେଇଥିଲା। RI ଅମିନ ଏକ୍ଜାମ୍ ମଧ୍ୟର ପୂର୍ବରୁ ଥରେ ପ୍ରୋଟେଷ୍ଟ କରିଥିଲେ ଷ୍ଟୁଡେଣ୍ଟମାନେ, ପରେ ମଧ୍ୟ ପ୍ରୋଟେଷ୍ଟ କରିଥିଲେ, ସରି। ତ ଆଉ କିଛି ହେଲାନି। ତ ସେଠି ଆପଣ ବାତିଲକୁ କେବେ ଭାବିବେନି, ଭାବନ୍ତୁ କି ମେନ୍ ଏକ୍ଜାମ୍ ହେବ କହିକି ଆଉ ପଢ଼ାପଢ଼ି ଲାଗିଯାଆନ୍ତୁ। ଯଦି ନହେଲେ ସେଇଟା ପୁଣି ପ୍ରିଲିମ୍ସରେ ଲାଗିବ, ଆଉ ଯଦି ହେଇଗଲା ତାହେଲେ ମେନ୍ସରେ ଲାଗିବ। ତ ପଢ଼ାପଢ଼ିରେ ଧ୍ୟାନ ଦେବା ହିଁ ବେଷ୍ଟ, ଆଉ ପୋଷ୍ଟପୋନ୍କୁ ସେତେ ଧ୍ୟାନ ଦିଅନ୍ତୁନି, କାରଣ ଏବେ ପର୍ଯ୍ୟନ୍ତ କିଛି ଡିକ୍ଲେୟାର ହେଇନି। ଆଉ ଏଇଟା ଦେଖନ୍ତୁ, ସେଇ ନର୍ସମାନଙ୍କ ପାଇଁ ତାଙ୍କର ରିଜଲ୍ଟ ବୋଧେ ପବ୍ଲିଶ ହେଇଛି, ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ବାହାରିଥିଲା ଭେକେନ୍ସି। ଆଉ ST SC ଡେଭଲପମେଣ୍ଟର ନୂଆ ଭେକେନ୍ସି ଯେଉଁ ବାହାରିବାର ଥିଲା, ତାକୁ ତ ଏବେ ପୋଷ୍ଟପୋନ୍ କରାଯାଇଛି, ପଛେ ପରେ ବାହାରିପାରେ। ତ ଯଦି ଯେଉଁମାନେ CT କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି। ଆଉ ଯଦି ଆମେ ଚେୟାରମ୍ୟାନ୍ କଥା କହିବା, ତାହେଲେ ଯିଏ ପୂର୍ବରୁ ଥିଲେ ତାଙ୍କୁ ତ ଅଲଗା କରାଯାଇଛି, ଆଉ ନୂଆ ଚେୟାରମ୍ୟାନ୍ ଆପଏଣ୍ଟମେଣ୍ଟ ହୋଇଛନ୍ତି ଲଲିତ ଦାସ ଆଉ ଉଦ୍ଧବ ଚନ୍ଦ୍ର ମାଝୀ ଆଉ ଆମର ସରୋଜ କୁମାର ମିଶ୍ର। ଏହି ତିନି ଜଣଙ୍କୁ ନୂଆ ଆପଏଣ୍ଟମେଣ୍ଟ ଦିଆଯାଇଛି, ଯେଉଁମାନେ କି ରିଟାୟାର୍ଡ଼ IAS ଏବଂ OAS officer ଅଟନ୍ତି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much.